ସାର୍, ଆପଣଙ୍କ ନାଁ ପରିଚୟ?
ମୋ ନାଁ ନନ୍ଦକିଶୋର ଭୂୟାଁ।
କେଉଁ ସଂଘ ଆପଣଙ୍କର?
ଆମେ ଶ୍ରୀ ଅଚ୍ୟୁତ ହାଇୱେ ଆସୋସିଏସନର ମୁଁ ଜଣେ ଉପଦେଷ୍ଟା ଅଛି। ଆଉ ସେଇ ଆସୋସିଏସନ୍ ଏଇଟା ଗୋଟେ ଦୀର୍ଘ ଦିନ ହେବ ସାଲେପୁର ଆଖପାଖ ଅନଡିଭାଇଡ଼େଡ଼ କଟକରେ ଯେଉଁ ସବୁ ବାଲିଘାଟ ଗୁଡ଼ା ଚାଲିଛି, ସେ ବାଲିଘାଟ ମାନଙ୍କରେ ଗାଡ଼ିବାଲାଙ୍କ ଉପରେ ଗୋଟେ ଅକଥନୀୟ ଅତ୍ୟାଚାର ହେଉଛି। ସବୁବେଳେ ବିଭିନ୍ନ ପ୍ରକାର ଆଳରେ ଗାଡ଼ିବାଲାଙ୍କୁ ପ୍ରଶାସନ ଅଧିକାରୀମାନେ ବିଭିନ୍ନ ବାଟରେ ଜୋରିମାନା ଜୋର ଜୁଲମ କରୁଛନ୍ତି, ଜୋରିମାନା ଆଦାୟ କରୁଛନ୍ତି ଏବଂ ତା'ର ଗୋଟେ ନ୍ୟାୟପୂର୍ଣ୍ଣ ବିଚାର ପାଇଁକା ଆମେ ଏ କଥାକୁ ଆଜି ଉପସ୍ଥାପନ କରୁଛୁ। ଆମେ ମାନ୍ୟବର ରାଜସ୍ୱ ଶାସନ ସଚିବ ଓଡ଼ିଶାଙ୍କୁ ଗୋଟିଏ ଦାବିପତ୍ର ଦେଇଛୁ ତହସିଲଦାରଙ୍କ ମାଧ୍ୟମରେ। ଆମ ଦାବିପତ୍ର ହେଉଛି ଯେ ଆମକୁ ଯେଉଁ ବେଆଇନ ଯେଉଁ ଅତ୍ୟଧିକ ଯେଉଁ ବେଆଇନ ଭାବେ ଯେଉଁ ଚାନ୍ଦା ଆଦାୟ, ଆମଠାରୁ ଯେଉଁ ଜୋରିମାନା ଆଦାୟ କରାହେଉଛି, ସେଇଟା ଗୋଟେ ଇଲିଗାଲି ଆଦାୟ କରାହେଉଛି। ତା'ର ମଧ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇଥିଲି ଏବଂ ପୁଣି ପୁନର୍ବାର କହୁଛି, ଯେଉଁ ୱାଇ ଫର୍ମ ବାଟରେ ବାବଦରେ ଆମକୁ ଜୋରିମାନା ଆଦାୟ କରାହେଉଛି, ସେ ୱାଇ ଫର୍ମର ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଯେଉଁ ଯେଉଁ ଅପସନ୍ ନାହିଁ, ଗୋଟେ ଗାଡ଼ିର kilometre, distance, entry time, end time, ଏସବୁ ଯେଉଁ ଅପସନ୍ ତା ଦେହରେ ନାହିଁ, ସେୟାକୁ ଆଳ କରିକି ପ୍ରଶାସନ ଅଧିକାରୀମାନେ କାହିଁକି ଏଗୁଡ଼ାକ ୱାଇ ଫର୍ମ ଲେଖା ହେଇନାହିଁ, ସେ ବାବଦରେ ଆମକୁ ଜୋରିମାନା କରୁଛନ୍ତି। ଯେତେବେଳେ ଆପଣମାନଙ୍କୁ ଏକଥା ଦେଖାଉଛି, ଯେଉଁଥିରେ ୱାଇ ଫର୍ମର ଅପସନ୍ ନାହିଁ, ସେଠି ଜୋରିମାନା କେମିତି ହେବ? ଯାହାର ମୂଳଦୁଆ ନାହିଁ, ସେଠି ଘରଟା କେମିତି ହେବ? ଯେଉଁ ଆମେ ୱାଇ ଫର୍ମ ବାବଦରେ ଆମେ ଦାବି କରୁଛୁ ଗଣମାଧ୍ୟମ ବାଟରେ, ଯଥାର୍ଥ ୱାଇ ଫର୍ମ ରାଜସ୍ୱ ବିଭାଗ ବା ପ୍ରଶାସନ ଅଧିକାରୀମାନେ ଘାଟମାନଙ୍କୁ ଯୋଗାନ୍ତୁ ଏବଂ ସବୁବେଳେ ଯଦି ସ୍ୱଚ୍ଛତା ଚାହାନ୍ତି, ପ୍ରକୃତରେ ପ୍ରଶାସନ ଚାହୁଁଛନ୍ତି ସ୍ୱଚ୍ଛତାରେ ଏଇ ବାଲି ଧନ୍ଦା ରହୁ, ତାହେଲେ ଏଇଟା ଗୋଟେ ମାନେ ରାଜସ୍ୱ ବିଭାଗ ବା ପ୍ରଶାସନ ଅଧିକାରୀମାନେ ଏହା ନିଜ ନିୟନ୍ତ୍ରଣକୁ ନିଅନ୍ତୁ ୱାଇ ଫର୍ମ ବାବଦରେ ଏବଂ ନିଜେ ୱାଇ ଫର୍ମ ଯୋଗାଇବାର ବ୍ୟବସ୍ଥା ଦାୟିତ୍ୱ ନିଅନ୍ତୁ। ନଚେତ୍ ଏଇଟାକୁ ପ୍ରତି ଘାଟମାନେ ୱାଇ ଫର୍ମକୁ ଅନଲାଇନରେ ଆଭେଲେବୁଲ୍, ପ୍ରତି ଘାଟର ୱାଇ ଫର୍ମ ଅନଲାଇନରେ ଆଭେଲେବୁଲ୍ ହେଉ। ଯଦି ସେତେବେଳେ ଗାଡ଼ି ମାଲିକମାନେ ୱାଇ ଫର୍ମ ନ ନିଅନ୍ତି, ପ୍ରକୃତ ଦୋଷୀ ବୋଲି ସାବ୍ୟସ୍ତ ହେବେ। କିନ୍ତୁ ବାସ୍ତବିକ ପକ୍ଷରେ
କ'ଣ କରିବେ ସରକାର ସହଯୋଗ ନ କଲେ?
ସରକାର ସହଯୋଗ ନ କଲେ ଆମେ ଆନ୍ଦୋଳନ କରିବୁ, ନହେଲେ ଆଇନର ଆଶ୍ରୟ ନେବୁ ଏ ବାବଦରେ।